946ମିଟର ବିବାଦୀୟ ରାସ୍ତା ସମ୍ପ୍ରସାରଣ ମାମଲାରେ ମାନ୍ୟବର ହାଇକୋର୍ଟ କହିଲେ କାର୍ଯ୍ୟ ଶେଷ ତାରିଖର ଅବଧି ଜଣାଅ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସହର ଜନଗହଳିପୂର୍ଣ୍ଣ ମୁଖ୍ୟ ରାସ୍ତା 946ମିଟର ବିବାଦୀୟ ରାସ୍ତା ଏଯାଏ ସମ୍ପ୍ରସାରଣ ହୋଇପାରିଲା ନାହିଁ। ଜନଗହଳି ସାଙ୍ଗକୁ ଟ୍ରାଫିକ୍ ସମସ୍ୟା ଯୋଗୁଁ ଆମ୍ବୁଲାନ୍ସ ଓ ସ୍କୁଲ ଛାତ୍ରଛାତ୍ରୀ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି। ବୁଢ଼ାମ୍ବୁଠାରୁ ଆସିକା କଇଫୁଲିଆ ଛକ ପର୍ଯ୍ୟନ୍ତ ସମ୍ପ୍ରସାରଣ ଲାଗି 43 କୋଟି ଟଙ୍କା ବ୍ୟୟରେ ରାସ୍ତା ନିର୍ମାଣ କରିସାରିଲେ ସୁଦ୍ଧା କବିସୂର୍ଯ୍ୟନଗର ଜନଗହଳିପୂର୍ଣ୍ଣ 946ମିଟର ପୂର୍ତ୍ତ ବିଭାଗ ଛାଡ଼ିଦେବା ଉଦ୍ବେଗର କାରଣ ହୋଇଛି। ରାସ୍ତା ସମ୍ପ୍ରସାରଣ କରିବା ପାଇଁ ଭ୍ରଷ୍ଟାଚାର ବିରୋଧୀ ମଞ୍ଚ ସଭାପତି ପକ୍ଷରୁ ପ୍ରଭାତ କୁମାର ସାମଲ ଏକ ଜନସ୍ୱାର୍ଥ ମାମଲା ରୁଜୁ କରିଥିଲେ। କବିସୂର୍ଯ୍ୟନଗର ମର୍ଦ୍ଦରାଜା ହାଇସ୍କୁଲଠାରୁ ବିଦ୍ୟୁତ୍ ବିଭାଗ ଜାତୀୟ ରାଜପଥକୁ 75 ଫୁଟ 6 ଇଞ୍ଚ ଓସାର ପରିବର୍ତ୍ତେ କ୍ଷତିଗ୍ରସ୍ତ ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏବେ ମୋଟ 60 ଫୁଟ ଓସାରି ଲାଗି ଧାର୍ଯ୍ୟ ହୋଇଛି। 946ମିଟର ରାସ୍ତାର ବହୁ ଅଂଶ ଘରୋଇ ବ୍ୟକ୍ତି ବିଶେଷଙ୍କର ଜବରଦଖଲ ରହିଥିବା ପ୍ରସଙ୍ଗରେ ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କ ପକ୍ଷରୁ ଜବରଦଖଲ ହୋଇଛି। ପ୍ରଭାତ କୁମାର ସାମଲ ଓ ଅନ୍ୟମାନଙ୍କ ପକ୍ଷରୁ ଦାୟର ହୋଇଥିବା ଜନସ୍ୱାର୍ଥ ଆବେଦନର ଶୁଣାଣି କରି ମାନ୍ୟବର ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର ଓ ବିଚାରପତି ଜଷ୍ଟିସ୍ ରାଧାକୃଷ୍ଣ ପଟ୍ଟନାୟକଙ୍କ ଖଣ୍ଡପୀଠ ଏହି ରାସ୍ତା କେବେ ସୁଦ୍ଧା ସରିବ ତାହା ସତ୍ୟପାଠ ଜରିଆରେ ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟ ଅଭିଯୋଗ ପରେ ଡିପିଆର୍ ପ୍ରସ୍ତୁତ ହୋଇ ପ୍ରଶାସନିକ ଅନୁମୋଦନ ପାଇଁ ଯାଇଛି। ରାସ୍ତା ପାର୍ଶ୍ୱରେ ବହୁ ଘରୋଇ ଜାଗା ଥିବାରୁ ଏହାକୁ ସିଧାସଳଖ କ୍ରୟ କରିବା ପାଇଁ ପ୍ରସ୍ତାବ ରହିଛି। ଆଜି ସୁଦ୍ଧା ଜନସ୍ୱାସ୍ଥ୍ୟ ବିଭାଗ, ଜିଡି ବିଭାଗ, ଜଙ୍ଗଲ ବିଭାଗ ନିଜ ନିଜର ଖର୍ଚ୍ଚ ହିସାବ ଦାଖଲ କରିଥିବା ଜଣାଯାଇଛି। ତେବେ କେବେ ସୁଦ୍ଧା କାମ ଆରମ୍ଭ ଓ ଶେଷ ହେବ କିଛି ଜଣାନଥିବାରୁ ମାନ୍ୟବର ହାଇକୋର୍ଟ ଖଣ୍ଡପୀଠ ଜରିଆରେ ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ସେପ୍ଟେମ୍ବର 28ରୁ ମାମଲାର ପରବର୍ତ୍ତୀ ଶୁଣାଣି ଧାର୍ଯ୍ୟ ରହିଛି। ଏହି ମାମଲାରେ ରାଜ୍ୟ ସରକାର, ପୂର୍ତ୍ତ ବିଭାଗର ମୁଖ୍ୟ ଯନ୍ତ୍ରୀ, ଗଞ୍ଜାମ ଜିଲ୍ଲାପାଳ ଓ ଭଞ୍ଜନଗର ପୂର୍ତ୍ତ ଡିଭିଜନ ନିର୍ବାହୀ ଯନ୍ତ୍ରୀଙ୍କୁ ପକ୍ଷଭୁକ୍ତ କରାଯାଇଛି।
ସାର୍, ଆପଣଙ୍କ ପରିଚୟଟା?
ପ୍ରଭାତ କୁମାର ସାମଲ, ଆଡ଼ଭୋକେଟ୍, କବିସୂର୍ଯ୍ୟନଗର।
ସାର୍, ଯେଉଁ ରାସ୍ତା ସମ୍ପ୍ରସାରଣ ଉପରେ ବର୍ତ୍ତମାନ ଖଣ୍ଡପୀଠ ଯେଉଁ ରାୟ ଦେଇଛନ୍ତି, ସେ କ'ଣ କାର୍ଯ୍ୟକାରୀ ହେବ ଭଳିଆ ଲାଗୁଛି ଆପଣଙ୍କୁ ସେ?
ଆମର ତ ଏଇଟା ଦୀର୍ଘ 50 ବର୍ଷର ସମସ୍ୟା, ଟ୍ରାଫିକ୍ ସମସ୍ୟା କବିସୂର୍ଯ୍ୟନଗର ଲାଗି ରହିଥିଲା। ଏଇଥି ବିରୋଧରେ ଆମର ଭ୍ରଷ୍ଟାଚାର ବିରୋଧୀ ମଞ୍ଚ ତରଫରୁ ମାନ୍ୟବର ଓଡ଼ିଶା ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରାଯାଇଥିଲା। ମାନ୍ୟବର କୋର୍ଟ ଜନସ୍ୱାର୍ଥ ମାମଲା ବିଚାର କରି କବିସୂର୍ଯ୍ୟନଗର ରାସ୍ତା ଟ୍ରାଫିକ୍ ସମସ୍ୟା ଗୁରୁତରତା ଉପଲବ୍ଧି କରି ଆଦେଶ ଦେଇଛନ୍ତି ଯେ କବିସୂର୍ଯ୍ୟନଗରରେ ଯଥାଶୀଘ୍ର ରାସ୍ତା ସମ୍ପ୍ରସାରଣ କରାଯିବା ପାଇଁ କେତେ ଦିନ ସମୟ ଲାଗିବ, ସେ ସମୟ ସୀମା ଧାର୍ଯ୍ୟ କରି ହାଇକୋର୍ଟରେ ଆସନ୍ତା ସେପ୍ଟେମ୍ବର 28 ତାରିଖ ସୁଦ୍ଧା ସତ୍ୟପାଠ ଦାଖଲ କରିବା ପାଇଁ ଜିଲ୍ଲାପାଳ ପୂର୍ତ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଆମେ ଆଶା କରୁଛୁ ରାସ୍ତା ଯଥାଶୀଘ୍ର ସମସ୍ୟା, ଟ୍ରାଫିକ୍ ସମସ୍ୟା ସମାଧାନ ସହ ରାସ୍ତା ସମ୍ପ୍ରସାରଣ ହୋଇଯିବ।
କବିସୂର୍ଯ୍ୟନଗରରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।